ନମସ୍କାର। ନିଫ୍ଟିରେ କାଲି କ'ଣ ହେବାର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯଦି ଆମେ ମାର୍କେଟକୁ ଦେଖିବା, ତାହେଲେ ଆଜି ସେମିତି କିଛି ଭଲ ଟ୍ରେଡ୍ ବନିନି। କାରଣ କ'ଣ? ମୁଁ ଭାବୁଛି ଆପଣମାନେ କାରଣ ଜାଣିଥିବେ। ଯଦି ଆପଣ ନିଫ୍ଟିର ଚାର୍ଟକୁ 1 ଆୱାର ଟାଇମ୍ ଫ୍ରେମ୍ରେ ଦେଖିବେ, ତାହେଲେ ଦେଖନ୍ତୁ, ଆଜି ପୁରା ଦିନ ସେଇ 1 ଆୱାର ଟାଇମ୍ ଫ୍ରେମ୍ ଭିତରେ ହିଁ ମାର୍କେଟ ଆରମ୍ଭ ଆଉ ଶେଷ ହେଇଗଲା। ତା ମାନେ ସମ୍ପୂର୍ଣ୍ଣ ମାର୍କେଟ ଆଜି ତା ଭିତରେ, ସେଇ ରେଞ୍ଜ ଭିତରେ ହିଁ ଅଟକିକି ରହିଲା। ତେଣୁ କୌଣସି ଯେହେତୁ ମୁଭମେଣ୍ଟ ଆସିଲାନି, ତେଣୁ ଅପସନ୍ ବାଇଙ୍ଗ ଯେଉଁମାନେ କରୁଥିବେ ତାଙ୍କ ପାଇଁ ଆଜି କୌଣସି ସୁଯୋଗ ମିଳିଲା ନାହିଁ। ଅପସନ୍ ସେଲିଂ, ଦୂର ଅପସନ୍ ସେଲିଂ ଯେଉଁମାନେ କରୁଥିବେ ତାଙ୍କୁ ଆଜି କିଛିଟା ମିଳିଥିବ ଟାଇମ୍ ଡିକେ ଅନୁସାରେ, କିନ୍ତୁ ବାୟରଙ୍କ ପାଇଁ ଆଜି ସେମିତି କିଛି ମାର୍କେଟରେ ନଥିଲା। ତେଣୁ ଆମେ ଏବେ ଆଜି ପାଇଁ ସେମିତି କିଛି ନାହିଁ। ଆକ୍ଚୁଆଲି କାଲି ଆମେ ଯାହା ପ୍ଲାନ୍ କରିଥିଲେ ଟିକେ ଦେଖିନେବା। କାଲି ଆମେ ପ୍ଲାନ୍ କରିଥିଲେ, ଯଦି ୟାର ହାଇ ଉପରେ ଖୋଲେ, ମାନେ ଗତ 2 ଦିନ ଯେଉଁ ଇଏ ଥିଲା, ଦିନେ ଇଏ 2 ଦିନ, ଇଏ 3 ଦିନ, ୟାର ଉପରେ ଯଦି ସେ ଖୋଲେ, ତାହେଲେ ଖୋଲିଲା ପରେ ସିଏ ଯଦି ଏଇଠି ଆସିକି ଆମକୁ କିଛି ଭଲ ପଜିଟିଭ୍ ପ୍ରାଇସ୍ ଆକ୍ସନ୍ ଦେଖାଏ, ତାହେଲେ ଆମେ ଉପରକୁ ଯାଇଥାନ୍ତେ। କିନ୍ତୁ ସେ ଆଜି କ'ଣ କଲା? ଏଇଠି ଖୋଲିଗଲା। ଏଇଠି ଯେତେବେଳେ ଖୋଲିଲା, ସମସ୍ତଙ୍କୁ ଲାଗିଥିବ ଯେ ଇଏ ବୋଧେ ତଳକୁ ଆସିବ। କିଛି ଜଣଙ୍କୁ ଲାଗିଥିବ ଯେ ସେ ଉପରକୁ ଯିବ। କାହିଁକି ଲାଗିଥିବେ? କାହିଁକି ସମସ୍ତେ ଭାବୁଥିବେ ଏମିତି, ମୁଁ କହୁଛି ନା। ଏଇଠି ଖୋଲିଲା ପରେ ସମସ୍ତଙ୍କୁ ଲାଗିଥିବ ଏ ତଳେ ଭଲ ଗୋଟେ ଗ୍ୟାପ୍ ଅଛି, ତ ମେ ବି ଇଏ ଏଇଠିକୁ ଯାଇପାରେ। ସେମିତି ଯେଉଁମାନେ ଏ ରେଜିଷ୍ଟାନ୍ସକୁ ଟାଣିକି ରଖିଥିବେ, ସେମାନେ କ'ଣ ଭାବିବେ ନା ଇଏ ଆଜି ବୋଧେ ଏ ଉପରକୁ ଯାଇପାରେ। ତେଣୁ କିନ୍ତୁ ସେ ମାର୍କେଟ କ'ଣ କଲା? ମାର୍କେଟ ପୁରା ସେମିତି ହିଁ ସେଇ ଟାଇମ୍ ୟା ଭିତରେ ହିଁ ରହିଗଲା ଆଉ ଉପରକୁ କିମ୍ବା ତଳକୁ ଯାଇପାରିଲାନି। ଇଏ ଥିଲା ଆଜିର ଆନାଲିସିସ୍। ଆମେ ଦେଖିବା ଏବେ ଆସନ୍ତାକାଲି ସେ କ'ଣ କରିପାରେ। ଆସନ୍ତାକାଲି ବିଷୟରେ ଜାଣିବା ପାଇଁ ପ୍ରଥମେ ମୁଁ ଆପଣଙ୍କୁ 4 ଆୱାର୍ସ ଟାଇମ୍ ଫ୍ରେମ୍କୁ ଡେ ଟାଇମ୍ ଫ୍ରେମ୍ରେ ଦେଖାଉଛି। ଡେଲି ଟାଇମ୍ ଫ୍ରେମ୍ରେ ଯଦି ଆପଣ ଭଲରେ ଦେଖିବେ, ଦେଖନ୍ତୁ, ମୁଁ ଏଇଠି ଅଲରେଡ଼ି ଗାର ଟାଣି ରଖିଛି। ଇଏ ଥିଲା ଗୋଟେ, ଇଏ ଥିଲା 2 ନମ୍ବର ଟଚ୍ ପଏଣ୍ଟ। ଇଏ ତାକୁ ବ୍ରେକ୍ଆଉଟ୍ କରିକି ଯାଇଥିଲା। ଏଠି ସପୋର୍ଟ ନେଇକି ମାର୍କେଟ ଏଥର ଉପରକୁ ଯାଇଥିଲା। ପୁଣି ଆଉ ଥରେ ଆସିଥିଲା, ଏଠି ଆଉ ଥରେ ସପୋର୍ଟ ନେଇଥିଲା। ତେଣୁ ଏ ଟ୍ରେଣ୍ଡ ଲାଇନ୍ ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଟ୍ରେଣ୍ଡ ଲାଇନ୍, କାରଣ 1, 2, ଏଠି 3 ନମ୍ବରରେ ବ୍ରେକ୍ କରିଥିଲା, 4ରେ ପୁଣି ସପୋର୍ଟ ନେଇଥିଲା, 5ରେ ସପୋର୍ଟ ନେଇଥିଲା, ତେବେ ପୁଣି ଫେରିକି ଆସିକି ଦିନେ ଏଇଠି ସପୋର୍ଟ ନେଇଥିଲା 6 ନମ୍ବରରେ। ପୁଣି ଯେତେବେଳେ ୟାକୁ ସେ ବ୍ରେକ୍ ଡାଉନ୍ କରିଥିଲା, ଆଉ ଥରେ ଏଠି ଯାଇକି ଏଠି ରିଟ୍ରେସମେଣ୍ଟ କରିକି ପୁଣି ତଳକୁ ଯାଇଥିଲା। ତ 7 ଥର ଏ ଟ୍ରେଣ୍ଡ ଲାଇନ୍ ଟଚ୍ ହେଇସାରିଲାଣି। ତେଣୁ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟି ଏଇଠି ଅଛି, ଆଜି ମାର୍କେଟ କ'ଣ କଲା? ଆଜି ମାର୍କେଟ ୟା ତଳେ ହିଁ ରହିଗଲା। ତେଣୁ ଆମେ ଆଶା କରିବା ଯେ ଯଦି କାଲି ସାଇଡ୍ ୱେଜ୍ ମାର୍କେଟ ଖୋଲେ, ତାହେଲେ ସେ କ'ଣ କରିବ ନା ଏ ଉପରେ ରେଜିଷ୍ଟାନ୍ସକୁ ଟେଷ୍ଟ କରିବା ପାଇଁ ଯାଇପାରେ। ତ ଆମେ ଏବେ ସର୍ଟ ଟାଇମ୍ ଫ୍ରେମ୍ରେ ଦେଖିବା। ମାନେ କ'ଣ କରିବା? ମୁଁ ଏବେ ଆପଣଙ୍କୁ 4 ଆୱାର୍ସକୁ ନେଇକି ଯାଉଛି ଦେଖିବା ପାଇଁ ଯେ 4 ଆୱାର୍ସରେ ଇଏ କ'ଣ କରିପାରେ। ତ 4 ଆୱାର୍ସ ଟାଇମ୍ ଫ୍ରେମ୍ରେ ଯେତେବେଳେ ଆପଣ ଆସୁଛନ୍ତି, ଆପଣ ତଳୁ ଦେଖିଲେଣି, କ'ଣ ଦେଖିଲେ ନା ଇଏ ଯେଉଁ ଥିଲା ଲାଷ୍ଟ ନେକ୍ ଲାଇନ୍, ତାକୁ ସେ ବ୍ରେକ୍ କରିକି ଯାଇଛି, ତା ଉପର ନେକ୍ ଲାଇନ୍କୁ ବ୍ରେକ୍ କରି ଯାଇଛି। ଆଜି ଯେଉଁ ନେକ୍ ଲାଇନ୍ ଅଛି, ଆଜି ଯେଉଁ ନେକ୍ ଲାଇନ୍ ମାନେ ଏବେର ଯେଉଁ ଫ୍ରେଶ୍ ନେକ୍ ଲାଇନ୍ ପାଖରେ ସେ ଅଟକିକି ଅଛି। ପ୍ରଥମେ ସମସ୍ତେ ମୋତେ ପଚାରିବେ ଯେ ଏଇ ଯେଉଁ ଲାଇନ୍ଟା ଏଇଠି ପଡ଼ିଛି, ଏଇଟା କେଉଁଠୁ ଆସିଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍। ଆଜି ଏତେ ୟାକୁ ବ୍ରେକ୍ କରିବାର ସହଜ ନଥିଲା। କାହିଁକି ସହଜ ନଥିଲା ନା ଏଇଟା ଗୋଟେ ଅଦୃଶ୍ୟ ଲାଇନ୍ ଭଳିଆ ଦେଖାଯାଉଛି, କିନ୍ତୁ ଆପଣମାନେ ଯଦି ଚାହିଁବେ, ଟିକେ ଯଦି ଆପଣ ଡିପ୍ ଭାବିବେ, ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଟାଣିକି ଦେଖାଉଛି। ଏଇ ଯେଉଁ ହାଇ ଥିଲା, ଏଇଠି ଯିଏ ହାଇ ଥିଲା, ମୁଁ ତା ହାଇରୁ ଯେଉଁ ଜାଗା ଲୋ ବନେଇଥିଲା ତା ଜାଗା ନେଇକି ରଖିଦେଲି। ତ ତାର ଯେଉଁଟା ସମ୍ପୂର୍ଣ୍ଣ ଅଧା ଏଇଠି ଥିଲା, ଏଇଟା ଯଦି ଦେଖିବା 100 ଭାଗ, ତାହେଲେ ଏଇଠି 50 ଭାଗ, ମାନେ 50%। ତ ଏଇ ଯେଉଁ 50% ଉପରେ ଏଇ ରେଡ୍ ଲାଇନ୍ଟା ତା 50%ରେ ଆଜି ଥିଲା। ତେଣୁ ମାର୍କେଟ କ'ଣ କଲା? 50% ଲାଇନ୍ ଉପରେ ଖୋଲିଗଲା। 50% ଲାଇନ୍ ଉପରେ ଖୋଲିଗଲା। ଏଠି ଦେଖନ୍ତୁ, ଭଲରେ ଦେଖାଉଛି। ଏଠି 50% ଲାଇନ୍ ଉପରେ ଖୋଲିଲା। ଲାଇନ୍ ଉପରେ ଯେତେବେଳେ ଖୋଲିଲା, ଏଇଠି ଖୋଲିଲା, ଖୋଲିଲା ପରେ ସେ ତଳକୁ ଟେଷ୍ଟ କରିବା ପାଇଁ ଆସିଲା। ଆଉ ଟିକେ ଛୋଟ ଟାଇମ୍ ଫ୍ରେମ୍ କରିଦେଉଛି, ଆପଣ ଜାଣିପାରିବେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ କରିଦେଉଛି। 15 ମିନିଟ୍ରେ ଯଦି ଆପଣ କରିବେ, ଦେଖନ୍ତୁ ସେ କ'ଣ କଲା। ସେ ଉପର ଟ୍ରେଣ୍ଡ ଲାଇନ୍ ତ ମୁଁ କେମିତି ଟାଣିଲି ଆପଣ ଦେଖିଲେ। ଏବେ ତଳ ଟ୍ରେଣ୍ଡ ଲାଇନ୍ ଆମେ କେଉଁଠି ପାଇଲେ ଦେଖିଲେ। ମାନେ ଟ୍ରେଣ୍ଡ ଲାଇନ୍ ମାନେ ଏଇ ଯେଉଁ ସପୋର୍ଟଟା ଥିଲା, ଯାର 50% ଥିଲା ଟୋଟାଲ ମୁଭମେଣ୍ଟର। ତ ସିଏ କ'ଣ କଲା ନା ଏଇଠି ଆସିକି ଉପରେ ଖୋଲିଲା, ଉପରକୁ ଗଲା, ତଳକୁ ପଳେଇ ଆସିଲା। ସେ ଲାଇନ୍ରୁ ସପୋର୍ଟ ନେଇ, ଯେହେତୁ ଏଇଟା କ'ଣ ଆମେ ଜାଣିଛେ ଯେ ରେଜିଷ୍ଟାନ୍ସ ବ୍ରେକ୍ କଲା ପରେ ସପୋର୍ଟ ଆସିବ। ତ gap down, sorry, gap up ଆଜି ଖୋଲିଲା ପରେ ଯେତେବେଳେ ତଳକୁ ଆସିଲା, ଏଠି ସେ କ'ଣ ସପୋର୍ଟ ନେଇଗଲା। ସପୋର୍ଟ ନେଇଗଲା ପରେ ତାର କାମ ଥିଲା କ'ଣ ନା ଆଜି, ଆଉ ଥରେ କହୁଛି, ଏଇଠି ଉପରେ ମାନେ ଆଜି କ'ଣ କଲା? ଲାଇନ୍ର ଉପରେ ଖୋଲିଲା, 50% ଉପରେ ଖୋଲିଲା। ଉପରେ ଖୋଲିକି ତଳକୁ ଆସିଲା। ତଳକୁ ଆସିକି ଏଇ ଲାଇନ୍ରେ ସପୋର୍ଟ ନେଇକି ଗୋଟେ ହାମର କ୍ୟାଣ୍ଡେଲ୍ ବନେଇକି ସେ ଉପରକୁ ଗଲା। ବଟ୍ ତାର ଟାସ୍କ କ'ଣ ଥିଲା ଯେ ଆଜିର ହାଇକୁ କାଟିଥାନ୍ତା ସିଏ, କିନ୍ତୁ ଆଜିର ହାଇକୁ କାଟି ପାରିଲାନି, ପୁଣି ତଳକୁ ପଳେଇ ଆସିଲା। ବହୁତ ଟାଇମ୍ ସ୍ପେଣ୍ଡ କଲା। ବହୁତ ଟାଇମ୍ ସ୍ପେଣ୍ଡ କଲା ପରେ ମଧ୍ୟ ସେ ନା ଉପରକୁ କାଟି ପାରିଲା ନା ତଳକୁ କାଟି ପାରିଲା। ତେଣୁ ମାର୍କେଟ ଆଜି ରେଞ୍ଜରେ ରହିଗଲା। ତ ଏବେ କ'ଣ ହେଲା ନା ଆମେ ବୁଝିଲେ ଯେ ଯେହେତୁ ଉପରେ ମେଜର ରେଜିଷ୍ଟାନ୍ସ ଗୋଟେ ଅଛି ଆଉ ତଳେ ବି ଗୋଟେ ମେଜର ସପୋର୍ଟ ରହିଗଲା, ମାର୍କେଟ ତେଣୁ ଆଜି ରେଞ୍ଜରେ ରହିଗଲା। ଏବେ କାଲି କ'ଣ ହେଇପାରେ? ଯଦି କାଲି ସାଇଡ୍ ୱେଜ୍ ଖୋଲେ, ଆମକୁ ତ ଏବେ ୟା ଭିତରେ ନୋ ଟ୍ରେଡ୍ ଜୋନ୍, ମାନେ ନୋ ଟ୍ରେଡ୍ ଜୋନ୍ ୟା ଭିତରେ ଗୋଟେ କ୍ରିଏଟ୍ ହେଇଗଲା ଯେ ଏ ଭିତରେ ଆମେ ଟ୍ରେଡ୍ ହିଁ କରିବାନି। ତ ଯଦି ଇଏ ତାକୁ ବ୍ରେକ୍ ଡାଉନ୍ କରେ, ତାହେଲେ ଆମେ ଭାବିପାରିବା ଯେ ହଁ, ଏଇଠି ଗୋଟେ ଛୋଟ ଗ୍ୟାପ୍, ଏଇଟା ଗୋଟେ ଆଉ ଏଇଟା ଗୋଟେ ଅଛି। ତ ଏଇଠି ଯଦି ଭଲ ନେଗେଟିଭ୍ ପ୍ରାଇସ୍ ଆକ୍ସନ୍, କ୍ୟାଣ୍ଡେଲର ଷ୍ଟ୍ରେଙ୍ଗଥ ଦେଖିକି ଆମେ ତଳକୁ ଯାଇପାରିବା। କିନ୍ତୁ ଏବେ ଯେହେତୁ ଟ୍ରେଣ୍ଡ ଧୀରେ ଧୀରେ ବଦଳିବାକୁ ଯାଉଛି, ନେଗେଟିଭରୁ ପଜିଟିଭ ହେବାକୁ ଯାଉଛି, ତଳେ ଡବ୍ଲୁ ଫର୍ମେସନ୍ କରିକି ସେ ଉପରକୁ ଯାଉଛି, ତେଣୁ ସେ କେସ୍ରେ ଆମେ ବେଶୀ ଦୂର ତଳକୁ ଆଶା କରିପାରିବାନି। ଛୋଟ ଟାର୍ଗେଟ୍ ପାଇଁ ଆମେ ଦେଖିକି ତଳକୁ ସର୍ଟ କରିପାରିବା। କିନ୍ତୁ ଅପ୍ କେତେବେଳେ କରିବା? ସାଇଡ୍ ୱେଜ୍ ଖୋଲିକି ଯଦି ତଳକୁ ବ୍ରେକ୍ କଲା, ଆମେ ଛୋଟ ଛୋଟ ଟାଇମ୍ ପାଇଁ, ମାନେ କିଛି ସମୟ ପାଇଁ ଆମେ ତଳକୁ ଏଇଠୁ ଏମିତି ତଳକୁ ତଳକୁ ଯାଇପାରିବା। ବଟ୍ ୟାର ଟାର୍ଗେଟ୍ ବେଶୀ ଲମ୍ବା ଆମେ ରଖିପାରିବା ନାହିଁ, କାରଣ ତଳୁ ସେ ଅଲରେଡ଼ି ରିଭର୍ସାଲ ପାଟର୍ନ ବନେଇକି ଯାଇଛି। ଏବେ କଥା ହେଲା, ଯଦି ଏଠି ସାଇଡ୍ ୱେଜ୍ ଖୋଲିକି କାଲି ଉପରକୁ ବ୍ରେକ୍ଆଉଟ୍ କରେ, ତାହେଲେ ଆମେ କ'ଣ କରିବା? ଆମେ ସିଧା ଏଠି ଏଣ୍ଟ୍ରି କରିବା ନାହିଁ। କାହିଁକି କରିବାନି? ଯଦି ହଁ, ଏଠି ଯଦି ସେ ଟାଇମ୍ ସ୍ପେଣ୍ଡ କରିକି ଯାଏ, ଦେନ୍ ଆମେ ପଶିପାରିବା। କିନ୍ତୁ ଆମେ ପଶିବାନି। କାହିଁକି ପଶିବାନି ନା ଏଇଟା ଗୋଟେ ବହୁତ ବଡ଼ ମେଜର ରେଜିଷ୍ଟାନ୍ସ ଅଛି। ଆଉ ଯଦି ଆପଣ ଆଉ ଥରେ ଦେଖିବେ, ଦେଖନ୍ତୁ, ଏଇଠି ଆଉ ଗୋଟେ ଅଛି। ଏଇ ଯେଉଁ ଗ୍ୟାପ୍ଟା ଅଛି, ଏଇ ଯେଉଁ ଗ୍ୟାପ୍ଟି ଏଇଠି, ଏଇ ଯେଉଁ ଗ୍ୟାପ୍ଟା, ଇଏ ବି ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରିବ। ତେଣୁ ସିଧା ଏଇଠି ପଶିଯିବାଟା ଠିକ୍ କାମ ହେବନି, ଆମକୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ତ କ'ଣ କରିବା ଆମେ? ଆମେ ଦେଖିବା, ଯଦି ସିଏ କାଲି ଏଇଠି ସାଇଡ୍ ୱେଜ୍ ଖୋଲିକି ଏଇଠି ଟାଇମ୍ ସ୍ପେଣ୍ଡ କରିକି ବ୍ରେକ୍ କରେ, ତାହେଲେ ବ୍ରେକ୍ ଆଉଟ୍ କରିକି ଯାଉ, ୟାକୁ ଟେଷ୍ଟ କରୁ, ତାପରେ ତଳକୁ ଆସୁ। ଏଠି କିଛି ପଜିଟିଭ ପ୍ରାଇସ୍ ଆକ୍ସନ୍ ବନେଇଲା ପରେ ଆମେ ରିଟ୍ରେସମେଣ୍ଟରେ ଉପର ପାଇଁ ଆମେ ପ୍ଲାନ୍ କରିପାରିବା। ତ ଇଏ ଥିଲା ସାଇଡ୍ ୱେଜ୍ ଖୋଲିଲା ପରେ ଉପରକୁ ଗଲେ କ'ଣ କରିବା, ତଳକୁ ଗଲେ କ'ଣ କରିବା। ତାପରେ ଆମେ ଜାଣିଛେ ମାର୍କେଟ ତିନି ପ୍ରକାରର ଖୋଲିବ। ସାଇଡ୍ ୱେଜ୍ କଥା ଆମେ କଥା ହେଇଗଲେ, ଦେନ୍ ଗ୍ୟାପ୍ ଅପ୍ ବି ଖୋଲିପାରେ, ଗ୍ୟାପ୍ ଡାଉନ୍ ବି ଖୋଲିପାରେ। ବୁଝିହେଲା? ତ ଗ୍ୟାପ୍ ଅପ୍ ଆଉ ଗ୍ୟାପ୍ ଡାଉନ୍ରେ ଖୋଲିଲେ କ'ଣ ହେବ ଆମେ ଦେଖିବା। ଯଦି ବଡ଼ ଗ୍ୟାପ୍ ଅପ୍ ହେଇଗଲା ୟା ଉପରେ, କାରଣ ଏବେ ଇଣ୍ଡିଆର ୟୁଏସ୍ ସହିତ ଟକ୍ ହେବାର ଅଛି, ତ ତା ପାଇଁ ବି ଗ୍ୟାପ୍ ଅପ୍ ହେଇପାରେ। ଯଦି ସେମାନେ ଯୁଦ୍ଧ ବିଷୟରେ କଲେ, ତାହେଲେ ବି ଗ୍ୟାପ୍ ଅପ୍ ହେଇପାରେ। ତ ଗ୍ୟାପ୍ ଅପ୍ ହେଲା ପରେ, ଯଦି ବଡ଼ ଗ୍ୟାପ୍ ଅପ୍ ହେଲା, ଆମେ କିଛି କରିବାନି, ୱେଟ୍ କରିବା, ସେ ଆସୁ ଆମ ଲେବୁଲକୁ। ଆମ ଲେବୁଲକୁ ଆସିଲା ପରେ ଯଦି ଏଠି କିଛି ପଜିଟିଭ ପ୍ରାଇସ୍ ଆକ୍ସନ୍ ବନାଏ, ତାହେଲେ ଆମେ ୟା ଉପରେ ବାଇଙ୍ଗ ପାଇଁ ଭାବିପାରିବା। କିମ୍ବା ଯଦି ଗ୍ୟାପ୍ ଅପ୍ କରିକି ତଳକୁ ନ ଆସିଲା ପର୍ଯ୍ୟନ୍ତ ଆମେ ସିଧା ଏଇଠୁ ସେଲ୍ ବି କରିପାରିବାନି, କାରଣ ଯେତେବେଳେ କନଷ୍ଟାଣ୍ଟ ମାର୍କେଟ ଗ୍ୟାପ୍ ଉପରେ ଗ୍ୟାପ୍, ସବୁଦିନ gap up, gap up, gap up ବନେଇକି ଚାଲୁଛି, ଇଏ ତ ସବୁଦିନ ଗ୍ୟାପ୍ ଅପ୍ ରହିକି ଉପରେ ଏମିତି ଦେଖନ୍ତୁ, ଏଠି ଗ୍ୟାପ୍ ଡାଉନ୍ ହେଲା ଆଉ ଉପରକୁ ଗଲା। ତାପରେ ଯୋଉଠି ଏଇଠି କ୍ଲୋଜ୍ ଦେଲା ପରେ ୟାର ଯିଏ ହାଇ ଥିଲା ତା ଉପରେ ପୁଣି ଗ୍ୟାପ୍ ଅପ୍ ହେଲା। ତ ଆଜି ଯଦି ଯେତିକି ହେଇଛି, ଯଦି ତା ଉପରେ ଗ୍ୟାପ୍ ଅପ୍ ହେଇପାରେ, ତାହେଲେ ସେ କ'ଣ ହେବ ନା ଆମେ ଏଠି ଡାଇରେକ୍ଟ ସର୍ଟ ସେଲ୍ କରିବାନି। ଯେହେତୁ ମାର୍କେଟ ତା ଷ୍ଟ୍ରେଙ୍ଗଥ ଦେଖାଉଛି, ଯିଏ ଷ୍ଟ୍ରେଙ୍ଗଥ ଦେଖାଉଛି ଆମେ ତା ଏଗେନଷ୍ଟରେ କେବେ ବି ଯିବା ପାଇଁ ଚେଷ୍ଟା କରିବାନି। ତେଣୁ ସେ ଆସୁ ତଳକୁ। ତଳକୁ ଆସିଲା ପରେ ଯଦି କିଛି ପଜିଟିଭ ପ୍ରାଇସ୍ ଆକ୍ସନ୍ ବନାଏ, ଆମେ ଉପରକୁ ଯିବା, ନହେଲେ ଆଉ କିଛି ଉପର ପାଇଁ ପ୍ଲାନ୍ ନାହିଁ। ଏବେ ଯଦି ସେ ତଳେ ଖୋଲେ, ଯଦି ଗ୍ୟାପ୍ ଡାଉନ୍ ହୁଏ, ଗ୍ୟାପ୍ ଡାଉନ୍ ହେଲେ ବି ଆମେ ସିଧା ଡାଇରେକ୍ଟ ସର୍ଟ ସେଲ୍ କରିପାରିବା ନାହିଁ। କାହିଁକି ନା ଆମେ ଜାଣିନେ ଇଏ କ'ଣ କରିବ। ଯଦି ଏଠୁ ସପୋର୍ଟ ନେଇକି ବ୍ୟାକ୍ କରି ଯାଇପାରେ। ତେଣୁ ସେ ଗ୍ୟାପ୍ ଡାଉନ୍ କରୁ, ଉପରକୁ ଯାଉ, ଏଠି କିଛି ନେଗେଟିଭ ପ୍ରାଇସ୍ ଆକ୍ସନ୍ ବନଉ ତଳ ପାଇଁ, ତାହେଲେ ଆମେ କ'ଣ କରିବା ନା ଏଠି ତଳକୁ ଆମେ ଯାଇପାରିବା। ତ ଇଏ ଥିଲା ପ୍ଲାନିଂ। ମୁଁ ଭାବୁଛି ଆପଣ ବୁଝିପାରୁଥିବେ କେମିତି ପ୍ଲାନ୍ କରାଯାଉଛି। ତ ସେଇ ଅନୁସାରେ ଆମେ ଆକ୍ଚୁଆଲି ସବୁ ମାର୍କେଟ ଓପନ୍ ହେଲା ପରେ ହିଁ ଏକ୍ଜାକ୍ଟ ଜଣାପଡ଼ିବ ଯେ ପ୍ରାଇସ୍ କ'ଣ କରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଅନୁସାରେ ଅପେକ୍ଷା କରିବା, ଯେଉଁ ଅନୁସାରେ ଆମେ ଆଜି ପ୍ଲାନ୍ କଲେ, ସେଇ ଅନୁସାରେ ଆମେ କାଲି ପାଇଁ ଟ୍ରେଡ୍ ପ୍ଲାନ୍ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ତଳେ ନମ୍ବର ଶୋ କରୁଛି, ଆପଣ ଡାଉଟ୍ ପଚାରିପାରିବେ। ଆଜି ପାଇଁ ଏତିକି। Thank you.